ଡାକୁମାଝୀ ହତ୍ୟା ମାମଲାରେ ନିର୍ଦ୍ଦୋଷ ପ୍ରମାଣିତ ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଏଡିଜେ କୋର୍ଟରେ କଡ଼ା ସୁରକ୍ଷା ଭିତରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ହାଜର କରାଯାଇଥିବା ବେଳେ ତାଙ୍କୁ ଦୁଇଟି ଅପରାଧୀ ମାମଲାରେ ଖଲାସ କରିଛି ଗୁଣୁପୁର ଏଡିଜେ କୋର୍ଟ। ସୂଚନା ଅନୁଯାୟୀ, 2004 ଅଗଷ୍ଟ 13 ତାରିଖରେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ ଡାକୁମାଝୀଙ୍କୁ ହତ୍ୟା କରାଯାଇଥିଲା। ଡାକୁମାଝୀ ବ୍ଲକରୁ କାମ ସାରି ବାଇକରେ ଦୁଇ ଜଣ ସାଙ୍ଗଙ୍କ ସହ ଫେରୁଥିଲେ। ସେହି ସମୟରେ ରାସ୍ତା ଉପରେ ମୁଖା ପିନ୍ଧି ଗୁଳି ମାରିଥିଲେ ନକ୍ସଲ। ଗୁଳିମାଡ଼ ପରେ ଡାକୁମାଝୀ ତଳେ ପଡ଼ିଯାଇଥିଲେ। ପଡ଼ିଯିବା ପରେ ନକ୍ସଲମାନେ ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ସାଙ୍ଗଙ୍କୁ ମଧ୍ୟ ଗୁଳିମାଡ଼ ହୋଇଥିଲା, ହେଲେ ସେମାନେ ବଞ୍ଚିଯାଇ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଏହି ହତ୍ୟାକାଣ୍ଡରେ 18 ଜଣଙ୍କର ସାକ୍ଷ୍ୟ ପ୍ରମାଣ କୋର୍ଟ ଗ୍ରହଣ କରିଥିଲା। ସବ୍ୟସାଚୀଙ୍କ ନାଁରେ ମଧ୍ୟ ମାମଲା ବିଚାରାଧୀନ ଥିଲା। ପ୍ରମାଣ ଅଭାବରୁ ପୂର୍ବରୁ କୋର୍ଟ ପାଞ୍ଚ ଜଣଙ୍କୁ ନିର୍ଦ୍ଦୋଷ ଖଲାସ କରିଥିବା ବେଳେ ଆଜି ସବ୍ୟସାଚୀଙ୍କୁ ମଧ୍ୟ ନିର୍ଦ୍ଦୋଷ ଖଲାସ କରିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।